ହ୍ୟାଲୋ, ହାଏ, ନମସ୍କାର, this is your stylish star. Welcome କରୁଛି ଆଉ ଗୋଟେ ଆନଦର ବ୍ଲଗ୍କୁ। ଆଉ ଆଜି ହେଉଛି ଶ୍ରାବଣ ସୋମବାର ଆଉ ଆମେ ଆଜି ଆସିଛୁ ପାଣି ଢାଳିବାକୁ। ସୋ ଆସନ୍ତୁ ଆଗକୁ ଦେଖିବା କ'ଣ ହେଉଛି। ଆମେ ଦେଖନ୍ତୁ, ଫାଇନାଲି ଆମେ ଆସି ଏବେ ପହଞ୍ଚିଗଲୁ ଲିଙ୍ଗରାଜ ସାମ୍ନାରେ। ଆଉ ଦେଖନ୍ତୁ କେତେ ଲମ୍ବା ଲାଇନ୍ ବୋଲବମ୍ ପାଇଁ, ପୁରା ବହୁତ ଭିଡ଼ ଅଛି। ଫୁଲ, ବେଲପତ୍ର ଆଉ ସବୁ ପୂଜା ସାମଗ୍ରୀ ଏଇଠୁ ନେଇଯିବା ଲିଙ୍ଗରାଜଙ୍କ ପାଇଁ। ଦେଖନ୍ତୁ, ଏଇଠି ଜଣେ କାଉଡ଼ିଆ ଭାଇ ତାଙ୍କ କାଉଡ଼ି ଭାରକୁ ଛାଡ଼ି ଦେଇଯାଇଥିଲେ ଆଉ ଏଠି ମୁଁ ଗୋଟେ ଭିଡ଼ିଓଗ୍ରାଫି କରିଦେଇଛି। କମେଣ୍ଟରେ କୁହନ୍ତୁ କେମିତି ଲାଗୁଛି। ଆଉ ଦେଖନ୍ତୁ, ଭାଇ ଜଣେ ଆମ ଆଗରେ ଯାଉଛନ୍ତି, ଏକାଶୀ ଏତିକି ଭାର ଧରିଛନ୍ତି, ମାନିବାକୁ ପଡ଼ିବ। ଆଉ ଏଇଠି ଦେଖନ୍ତୁ, ଏଇଠି ବି ପୂଜା କରିଦେଉଛନ୍ତି ଯେଉଁମାନେ ବୋଲବମ୍ ଆସିଛନ୍ତି। ଆଣ୍ଡ ଫାଇନାଲି ଆମେ ଆସି ପହଞ୍ଚିଗଲୁ ବିନ୍ଦୁସାଗର ବା ବିନ୍ଦୁ ସରୋବରରେ। ଆଉ ମୁଁ ତ ଏଇଠୁ ପାଣି ନେଇକି ଲିଙ୍ଗରାଜଙ୍କ ପାଖରେ ଢାଳେ ଆଉ ଆଜି ବି ଏଇଠୁ ନେଇକି ଯିବି। ଦେଖନ୍ତୁ, ଏଇଠି ମାନେ ବିନ୍ଦୁସାଗର କେତେ ସୁନ୍ଦର ଦେଖାଯାଉଛି। ଆଉ ଏଠି ବି ଦେଖନ୍ତୁ କେତେ ଲୋକ ପୁରା ହେଇଗଲେଣି ଏବେ ସକାଳୁ ସକାଳୁ। ଆଣ୍ଡ ଫାଇନାଲି ଆମେ ପାଣି ନେଇକି ଏଠୁ ଢାଳି ସାରିଲୁଣି ଲିଙ୍ଗରାଜଙ୍କ ପାଖରେ। ଯେହେତୁ ଭିତରେ କ୍ୟାମେରା ଆଲାଉ ନାହିଁ, ସୋ ଭିତରେ କିଛି ଦେଖେଇ ହେଲାନି। ଆଉ ଦେଖନ୍ତୁ ମାଆକୁ। ଦେଖନ୍ତୁ, ଏବେ ବି କେତେ ଲୋକ ଆହୁରି ଲାଇନ୍ ଲଗେଇଛନ୍ତି ଏବେ ବି ମାନେ ବାବାଙ୍କ ପାଖରେ ପାଣି ଢାଳିବା ପାଇଁ। ଆଉ ଦେଖନ୍ତୁ, ଆହୁରି କେତେ ଲୋକ ଅଛନ୍ତି। ଯାହା ହଉ, ଆମେ ତ ଫାଇନାଲି ଲିଙ୍ଗରାଜଙ୍କ କୃପାରୁ ଆମେ ପୁରା ପାଖରେ ଢାଳିକି ଆସିଲୁ। ମୁଁ ପୁରା ତ ଛୁଇଁକି ଆସିଲି ପୁରା ଲିଙ୍ଗରାଜକୁ।
ଧାଡ଼ିରେ ଠିଆ ହେଇଛନ୍ତି, ତାଙ୍କୁ ପଚାରନ୍ତୁ ଯାଇକି କୋଉଠୁ ଆଇଛନ୍ତି।
ମୁଁ ତ ଯାଇକି ଭଲ ଭଲ ଲିଙ୍ଗରାଜ ପାଖରେ ପାଣି ଢାଳି ଦେଇକି ଆସିଲିଣି। ଆଉ ମୋ ପଛରେ ଦେଖନ୍ତୁ କେତେ ଲମ୍ବା ଲାଇନ୍ ଅଛି। ଆଉ ସେମାନଙ୍କ ପାଇଁ ବି ଡାକୁଛି, ସେମାନେ ବି ଯାଇ ଜଲ୍ଦି ଜଲ୍ଦି ପାଣି ଢାଳି ଦେଇକି ଆସନ୍ତୁ, କାହିଁକିନା ସେମାନେ ବି କେତେବେଳଠୁ ଖାଇନଥିବେ ଆଉ କେତେ ବାଟରୁ ପାଣି ଆଣିଥିବେ। ସୋ ସେମାନେ ବି ଜଲ୍ଦି ଜଲ୍ଦି ଯାଇ ପାଣି ଢାଳି ଆସି ଦିଅନ୍ତୁ ଆଉ ତାଙ୍କର ମନସ୍କାମନା ସବୁ ପୂର୍ଣ୍ଣ ହଉ। ହର ହର ଶମ୍ଭୁ। ଆଜି ପାଇଁ ଏତିକି। ଏବେ ରାକ୍ଷୀ କେମିତି ସେଲିଂ ଅଛି? ହଁ।
ଆଉ ଟିକେ ହେଇଗଲେ 1 ତାରିଖ 2 ତାରିଖ ବେଳକୁ ଚାଲିବ ଆଉ।
ଏବେ ଏତେ ସେଲ୍ ନାହିଁ, ଏବେ ଏତେ ସେଲ୍ ନାହିଁ। ଆଉ ଏଇଠି ସବୁ ଦେଖନ୍ତୁ, ଠାକୁରଙ୍କ ରାକ୍ଷୀ ସବୁ ବହୁତ ବହୁତ ଭଲ ଭଲ ଡିଜାଇନର ସବୁ ଅଛି। ଆଉ ଯେମିତିକି ଆଗକୁ ରାକ୍ଷୀ ପୂର୍ଣ୍ଣିମା ଆସୁଛି, ଏବେ ସବୁ ନୂଆ ନୂଆ ରାକ୍ଷୀ ବି ସବୁ ଡିଜାଇନର ଆସିଗଲାଣି। ଆଉ ଏଠି ବି ଦେଖନ୍ତୁ, ସବୁ କାର୍ଟୁନ ରାକ୍ଷୀ ଛୋଟ ପିଲାଙ୍କ ପାଇଁ ଅଛି। ଆଉ ଏଇଠି ଦେଖନ୍ତୁ, ତଳେ ବି ଦେଖନ୍ତୁ, ଏଇଠି ଜଗନ୍ନାଥଙ୍କର ବଢ଼ିଆ ମୟୂର ପୁଚ୍ଛରେ ରାକ୍ଷୀ ହେଇଛି। ଆଉ ଏଇ ରାକ୍ଷୀଟା ମୋତେ ସବୁଠୁ ଭଲ ଲାଗେ। ଛୋଟବେଳେ ତ ମୁଁ ଖାଲି ୟାକୁ ହିଁ ବାନ୍ଧେ। ଆଉ ଏ ଦେଖନ୍ତୁ, ଜୁମ୍ ପାଖରୁ ପୁରା ଦେଖାଉଛି।
ଏଇଠି ଦେଖନ୍ତୁ, ଆଉ ଏଇଟା ବି ଦେଖନ୍ତୁ। ଏଇ ରାକ୍ଷୀଟା ହେଉଛି 180 ଆଉ ଏଇଟା ହେଉଛି 150 ଟଙ୍କା।
ଗଣେଶ ରାକ୍ଷୀ ବଢ଼ିଆ ହେଇଛି।
ସେ ଦୁଇଟା ତ ମା ନେଲା ମାମୁଁକୁ ପଠାଇବା ପାଇଁ, ଆଉ ଏଇଟା ହେଉଛି ସ୍ପେଶାଲ ମୋର। ମୋତେ ଏମିତି ବ୍ରେସଲେଟ୍ ରାକ୍ଷୀ ବହୁତ ବଢ଼ିଆ ଲାଗେ।
ସେଟା ବ୍ରେସଲେଟଟା ତୋର।